ସବୁ କଲେକ୍ସନ୍ ପୁରା ଟପ୍ କଲେକ୍ସନ୍ ଆସିବ, ପ୍ରପର୍ କଲେକ୍ସନ୍ ଆସିବ। କେଉଁଟା ଆପଣ ଏମିତି ଭାବିପାରିବେନି କି ମୁଁ ଏଇଟା ବ୍ରାଇଡ୍ ହିସାବରେ ପିନ୍ଧିପାରିବିନି, ସେଇଟା ମାନେ ନାହିଁ ମୋ ପାଖରେ ସେମିତିକା କଲେକ୍ସନ୍।
ରାଧେ ରାଧେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ୍ ଆପଣ ସମସ୍ତଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛେ କାୟାବରଣରେ, ଯେଉଁଠିକି ଶାଢ଼ୀର ସବୁଠୁ ବେଷ୍ଟ କଲେକ୍ସନ୍ ମିଳେ। ଏଇଟା ଗୋଟେ ପରଫେକ୍ଟ ଏକ୍ଜାମ୍ପଲ୍ ଆଉ perfect combination of trend and tradition. ଆଉ ଜାଣିଛନ୍ତି ଏଇଟା କାହିଁକି ସ୍ପେଶାଲ? କାରଣ ଏଠିକାର ସବୁ ଶାଢ଼ୀରେ ରହିଛି intricate detailing, classic trend, modern design, ବହୁତ ହି ସୁନ୍ଦର look, finest quality of fabric. ଆଉ ସବୁ ଶାଢ଼ୀ ହେଉଛି ଗୋଟେ ମାଷ୍ଟରପିସ୍ ଆଉ ଗୋଟେ କାହାଣୀ କୁହେ ଆଉ ଆମ ଭାରତର ଇତିହାସକୁ ଦର୍ଶାଏ। ତ ଆସନ୍ତୁ ଶାଢ଼ୀ ଦେଖିବା, କଥାବାର୍ତ୍ତା କରିବା, ଦିୱାଲି ପାଇଁ ଯେଉଁ ନୂଆ କଲେକ୍ସନ୍ ଆସିଛି ତାହା ଉପରେ ଲୁକ୍ ନେବା। ଚାଲନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମ ସହିତ ଉପସ୍ଥିତ ଅଛନ୍ତି କାୟାବରଣର ସପ୍ ଓନର୍ ମୃଣାଲ ମଧୁଛନ୍ଦା ମ୍ୟାମ୍। ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା କରିବା ଆଉ ଆମ ଆଗରେ ଯେତେ ସୁନ୍ଦର ଶାଢ଼ୀ ରଖାଯାଇଛି ତାହା ଉପରେ ଚର୍ଚ୍ଚା କରିବା। ପ୍ରଣାମ ମ୍ୟାମ୍, ମୁଁ ଆପଣଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
Thank you. First of all, ମୁଁ ଆଜି ମୋ ଭିଡ଼ିଓର କାରଣ ହେଲା ମୁଁ ଆଜି ବହୁତ ଗୁଡ଼ା ନୂଆ କଲେକ୍ସନ୍ ଆଣିଛି, ଯେଉଁଟା ମୁଁ ଆପଣଙ୍କୁ, ମୋ ଦର୍ଶକମାନଙ୍କୁ ମୁଁ ଦେଖେଇବାକୁ ଚାହୁଁଛି। ମୋଷ୍ଟ ସ୍ପେସିଫିକାଲି ଆଗକୁ ଯେହେତୁ ୱେଡ଼ିଂ ସିଜନ୍ ଆସୁଛି, ମୋର ୱେଡ଼ିଂ କଲେକ୍ସନ୍ ଏବେ ବହୁତ ଆସିଛି। ବ୍ରାଇଡ଼ାଲ୍ କଲେକ୍ସନ୍ ହଉ, ଆପଣ ୱେଡ଼ିଂ ପାର୍ଟିରେ ପିନ୍ଧିବା ପାଇଁକି କଲେକ୍ସନ୍ ହଉ, ବହୁତ ସାରା କଲେକ୍ସନ୍ ଆସିଛି, ଯେଉଁଟା ମୁଁ ମୋ ଦର୍ଶକଙ୍କୁ ମାନେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି, ସେମାନଙ୍କ ପାଖରେ ମୋ କଲେକ୍ସନ୍ ମୁଁ ଦେଖେଇବାକୁ ଚାହୁଁଛି।
ତ ଦର୍ଶକ ବନ୍ଧୁ, ୱେଡ଼ିଂ ସିଜନ୍ ଆସିଯାଇଛି ଆଉ ୱେଡ଼ିଂ ସିଜନ୍ରେ ଆମକୁ ଭରପୁର ମାତ୍ରାରେ ଶାଢ଼ୀ ଦରକାର, ତାହା ବି ନୂଆ ପ୍ୟାଟର୍ନ, ନୂଆ କଲର୍, ନୂଆ ଡିଜାଇନିଂର। ତ ମ୍ୟାମ୍ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଭଲ କଲେକ୍ସନ୍ ଧରିକି ଆସିଛନ୍ତି। ଆସନ୍ତୁ ଏକ୍ସପ୍ଲୋର କରିବା। ଚାଲନ୍ତୁ ମ୍ୟାମ୍।
ଆଜ୍ଞା, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କିଛି ଗୋଟେ ମାନେ ରେଗୁଲାର ୟୁଜ୍ର ଶାଢ଼ୀ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟାକୁ ମଡେଲ ସିଲ୍କ ଆମେ କହୁ। ଏଇଟା ବହୁତ ହି ଲାଇଟ୍ ୱେଟ୍ ଆସିବ ଆଉ ବହୁତ ସଫ୍ଟ ମଟେରିଆଲ ଆସିବ। ଏଇ ଶାଢ଼ୀର ମାନେ ନର୍ମାଲ ୟୁଜ୍ ଆପଣ ତ ଅଫିସ୍ ୱେୟାର ଘରିକା କରିପାରିବେ, ବଟ୍ ଏଇ ଶାଢ଼ୀର ସ୍ପେସିଫିକେସନ୍ ହେଲା ଗୋଟେ ଗଛ ଆସେ ଯାହାର ନାଁ ହେଲା ବିଚ୍ ଟ୍ରି। ତ this sari is made from that plant. ତ ବିଚ୍ ଉଡ୍ର ପଲ୍ପରୁ ଏକ୍ସଟ୍ରାକ୍ଟ କରିକି, ବିଚ୍ ଉଡ୍ ପଲ୍ପ ଆଉ ତା ଦେହରେ କଟନ୍, ଆମେ ଯଦି ଯେତେ ପିଓର ଯିବା ତା ଉପରେ ସେତେ କଟନ୍ର କଣ୍ଟେଣ୍ଟ ଆଡ଼୍ ହେଇଯାଏ। ତ with that they make this sari. ଆଉ ଏ ଶାଢ଼ୀଟା ବହୁତ ହି ମାନେ ଲାଇଟ୍ ୱେଟ୍ ଆଉ ବହୁତ ସଫ୍ଟ ରହିବ ଡେଲି ୟୁଜ୍ ପାଇଁକି। ଏଇଟା ମୋ ପାଖରେ ନୂଆ କଲେକ୍ସନ୍ ଆସିଛି ଆଉ ମାନେ କିଛି ଅଳ୍ପ ଲଟ୍ ହିଁ ମୁଁ ଆଣିଛି। ମୋତେ ଏଇଟା ବହୁତ ଭଲ ଲାଗିଲା because it's a sustainable sari. ତ ଆପଣ ଏଇଟା ପୁରା ହ୍ୟାଣ୍ଡମେଡ଼୍, ହ୍ୟାଣ୍ଡ ବ୍ଲକ୍ ପ୍ରିଣ୍ଟର ପୁରା ଶାଢ଼ୀଟା ରହିବ, ପୁରା ବଡି ୱାର୍କ ରହିବ। ମୁଁ ଖୋଲି ଦେଉଛି ଗୋଟେ, ଦେଖନ୍ତୁ।
ନିହାତି ଭାବରେ ମ୍ୟାମ୍, ଆପଣ ଯେମିତି ମେନସନ୍ କଲେ, ଆପଣ ଶାଢ଼ୀର ପଛର ହିଷ୍ଟ୍ରିଟାକୁ ବି ଜାଣିଛନ୍ତି। ଆଗରୁ ଆମେ ଶାଢ଼ୀ ପିନ୍ଧିଲେ ଅନକମ୍ଫର୍ଟେବଲ୍ ଫିଲ୍ କରିବାର, ବଟ୍ ଏ ଯେଉଁ ବିଚ୍ ଉଡ୍ର ଶାଢ଼ୀଟା ଅଛି, ଏତେ ସୁନ୍ଦର ଅଛି, ଏତେ ହାଲକା ଅଛି।
ହାଲକା ବି, that two ବହୁତ ବଡି ହଗିଂ। ତ ଆପଣଙ୍କୁ ବିଲକୁଲ ବି ଲାଗିବନି କି ଶାଢ଼ୀଟା ଓଜନ, ଆପଣ ଅନକମ୍ଫର୍ଟେବଲ୍ ଫିଲ୍ କରିବେ। ଏଇଟା ବିଲକୁଲ ବି ସେମିତି ଲାଗିବନି। ବହୁତ ହି ଲାଇଟ୍ ୱେଟ୍ ଶାଢ଼ୀ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କି ଯେହେତୁ ଏଇଟା ସଷ୍ଟେନେବଲ୍ ମଟେରିଆଲରେ ବନିଛି, ମୁଁ ସେଇଟା ପାଇଁକି ଏଇଟାକୁ Most environment friendly, ମୁଁ ସେଥିପାଇଁ ଏଇଟାକୁ ପ୍ରମୋଟ୍ କରୁଛି।
environmental friendly।
ତ ଏଇଟା ଫାର୍ଷ୍ଟ ଦେଖେଇବାର କାରଣ ହେଲା ସେଇଆ, ଏଇଟା ବହୁତ ହି ୟୁନିକ୍ କଲେକ୍ସନ୍ ରହିଛି। ମାନେ ଟ୍ରେଡିସନାଲ୍ ପ୍ୟାଟର୍ନ, ବ୍ଲକ୍ ପ୍ରିଣ୍ଟ ଯେହେତୁ ଟ୍ରେଡିସନାଲ୍ ପ୍ୟାଟର୍ନ ରହିବ, କିନ୍ତୁ ପୁରା ହ୍ୟାଣ୍ଡ ୱାର୍କ ରହିବ ଆଉ ପୁରା ସଷ୍ଟେନେବଲ୍ ମଟେରିଆଲ ରହିବ। ନେକ୍ସଟ ଆମେ ମୁଭ୍ କରିବା। ମୁଁ ଯେଉଁ କହୁଥିଲି ଆପଣଙ୍କୁ ମୋ ପାଖରେ ୱେଡ଼ିଂ କଲେକ୍ସନ୍ସ ଆସିଛି ବହୁତ। ପାର୍ଟି ୱେୟାର ପାଇଁ ଆମେ ଆଗେ କିଛି ଦେଖିଦେବା। ସେଇଟା ଉପରେ ବି ଆମର ବହୁତ ଗୁଡ଼ା କଲେକ୍ସନ୍ ଆସିଛି। ମୁଁ କିଛି ଗୁଡ଼ାକ ସ୍ପେସିଫିକ୍ ପ୍ୟାଟର୍ନସର ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି। ତା ଛଡ଼ା ଅନ୍ୟ ଆହୁରି ବହୁତ କଲେକ୍ସନ୍ସ ଆସିଛି, ଯେଉଁଗୁଡ଼ା ଆପଣ ଷ୍ଟୋର୍ ଭିଜିଟ୍ କଲେ ନିହାତି ଭାବେ ଦେଖିପାରିବେ। କିଛି ଲୋକ ବହୁତ ସିମ୍ପଲ୍ ଉପରେ ଖୋଜନ୍ତି, ମାନେ ହାଲକା ୱାର୍କ ଉପରେ ଖୋଜନ୍ତି। ଏଇଟା ସେଇ ପ୍ୟାଟର୍ନର ଶାଢ଼ୀ ଅଛି, ଦେଖନ୍ତୁ। ପୁରା ବଡି ଲାଇଟ୍ ୱେଟ୍ ରହିବ, ଅଳ୍ପ କାମ ରହିବ, ଓନ୍ଲି ପଲ୍ଲୁ ପାଖରେ ଯାହା ୱାର୍କ ରହିବ।
ମ୍ୟାମ୍, ଏଇଟା କୋଉ ମଟେରିଆଲ?
ଏଇଟା ଲେନିନ୍ ଉପରେ ଆସିବ ଏଇ ଶାଢ଼ୀଟା। ନେକ୍ସଟ ଆମେ ଏଇଟା ଆଉ ଗୋଟେ କଲେକ୍ସନ୍ ଦେଖିବା। ଏଇଟା ଟିକେ ହେଭି ୱାର୍କ ଉପରେ ଆସିବ, ଫୁଲ୍ ବଡି ୱାର୍କ ଆସିବ।
ଏଇଟା ବହୁତ ହି ସୁନ୍ଦର ରାନୀ ପିଙ୍କ କଲର ଶାଢ଼ୀଟା।
ୟାର ଅଲଗା କଲର ଭେରାଇଟି ବି ଅଛି, ବଟ୍ ଏଇଟା ବହୁତ ବ୍ରାଇଟ୍ ଆସୁଛି ଏ କଲରଟା। ତ ଏଇଟା ୱେଡ଼ିଂ କଲେକ୍ସନ୍ ଘରିକା ପାଇଁକି ଏଇସବୁ ପ୍ୟାଟର୍ନର ହଁ, ପରଫେକ୍ଟ ଫିଟ୍ ଅଛି।
ଅଛି।
ମୁଁ ଏଇସବୁ ପ୍ୟାଟର୍ନର ବହୁତ ଗୁଡ଼ାକ କଲେକ୍ସନ୍ସ ମଗେଇଛି ଏଇ ପ୍ୟାଟର୍ନର ସ୍ପେସିଫିକାଲି, ତ ଏଇଟା ତାର ବସ୍ ଗୋଟେ ସାମ୍ପଲ୍ ମୁଁ ଦେଖାଉଛି। ସେଇଟା ତ ପସିବୁଲ୍ ନୁହଁ କି ମୁଁ ସବୁ ପିସ୍ ଦେଖେଇ ପାରିବି, ବଟ୍ ମୁଁ ଆଭରେଜଲି ମୋ ଦର୍ଶକଙ୍କୁ ଆଇଡ଼ିଆ ଦେବାକୁ ଚାହୁଁଛି କି କେଉଁ ପ୍ରକାରର ଜିନିଷ ସେମାନେ ଏଠି ଆସିଲେ ପାଇପାରିବେ। ତାର ଅଲଗା କଲର୍ ଅଛି। ଏଇଟା ଗୋଟେ କଲର୍ ଆସିବ ତାର ବ୍ଲୁ, ଏଇଟା ବି ମୁଁ ଫିଟେଇ ଦେଉଛି। ପ୍ଲସ୍ ମାନେ ଯିଏ ଟିକେ ସଟଲ୍ କଲର୍ ଚାହୁଁଛନ୍ତି, ସେଇ ଟାଇପ୍ର କଲର୍ ବି ଆସିପାରିବ। ପେଷ୍ଟଲ କଲର୍ର ଚାହୁଁଛନ୍ତି, ସେଇ ଟାଇପ୍ର କଲର୍ ବି ଆସିପାରିବ। କିନ୍ତୁ ଏଇଟା ପୁରା ହେଭି ୱାର୍କ ରହୁଛି, ସେଥିପାଇଁ ପୁରା ପ୍ରପର୍ ୱେଡ଼ିଂ ୟୁଜ୍ ପାଇଁ ପୁରା ପ୍ରପର୍ ହେବ ଏ ଶାଢ଼ୀଟା।
କଲର୍ସ ବହୁତ ହି ଭାଇବ୍ରେଣ୍ଟ ଅଛି, ୱାର୍କିଂ ବି ବହୁତ ମାନେ ବାରିକି ସହିତ କରାଯାଇଛି।
ୱାର୍କ, ଆଜ୍ଞା।
ତ ମ୍ୟାମ୍, ଦର୍ଶକମାନଙ୍କ ତରଫରୁ ଗୋଟେ ପ୍ରଶ୍ନ ଥାଇପାରେ, ଶାଢ଼ୀକୁ ରେଗୁଲାର ୟୁଜ୍ କଲେ ଆଉ ୱାଶ୍ କଲେ ମଟେରିଆଲର ଯେଉଁ ଇଲାଷ୍ଟିସିଟି ସେଇଟା ତ ହଜିବନି ନା?
ନା ମ୍ୟାଡ଼ାମ୍, ସେଇଟା ହିଁ ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଶାଢ଼ୀ, ମାନେ ହ୍ୟାଣ୍ଡଲୁମ୍ ଶାଢ଼ୀର। ଆପଣ ସେଇଟା ଯେତେ ଡେଲିକେଟଲି ୟୁଜ୍ କରିବେ, ଡେଲିକେଟଲି ୱାଶ୍ କରିବେ, ସରି, not use କରିବେ, ୱାଶ୍ କରିବେ, ସେଇଟା ଡ୍ରାଏ ୱାଶ୍ ହଉ କି ହ୍ୟାଣ୍ଡ ୱାଶ୍ ହଉ। ଆମେ କେବେ ବି ସିନ୍ଥେଟିକ୍ଟାକୁ ଯେମିତି ଯେତେ ଇଜିଲି ଆପଣ ମସିନ୍ ୱାଶ୍ କରୁଛନ୍ତି, ସେଇଟା କେବେ ବି ମାନେ ହ୍ୟାଣ୍ଡଲୁମ୍ ଜିନିଷରେ ପସିବୁଲ୍ ନୁହଁ।
ଆଜ୍ଞା।
ସେଇଟାକୁ ଆମେ କେବଳ ଆଖି ଆଗରେ ରଖିଲେ ବାକି ସବୁ ଜିନିଷ ମାନେ ଆପଣ ବହୁତ ହି ଭଲ ଜିନିଷ ପାଇବେ। ଏଇଟା ନେକ୍ସଟ ଆସିବ ଚନ୍ଦେରୀ ସିଲ୍କରେ। ବହୁତ ଲୋକ ମୋ ପାଖରେ ଆଗରୁ ଚନ୍ଦେରୀ ଆସିକି ଖୋଜିକି ଯାଇଛନ୍ତି। ଚନ୍ଦେରୀର କଲେକ୍ସନ୍ ମୁଁ ଆଣିଛି। ଇଏ ବି ବ୍ଲକ୍ ପେଣ୍ଟର ହିଁ ଅଛି ଚନ୍ଦେରୀ। ୟାର ବି ବହୁତ ଗୁଡ଼ାକ ମାନେ ଷ୍ଟକ୍ ଆସିଛି। ଏଇଟା ବି ଡେଲି ୟୁଜ୍ ପାଇଁକି ପୁରା ପତଲା ବର୍ଡ଼ର। ବହୁତ ଲୋକ ମାନେ ବର୍ଡ଼ର ଚଉଡ଼ା ଖୋଜନ୍ତିନି, ପତଲା ବର୍ଡ଼ର ଖୋଜନ୍ତି ତାଙ୍କର ମାନେ ଚଏସ୍ ଅନୁସାରେ। ତ ଏଇ ଶାଢ଼ୀଟା ସେମାନଙ୍କ ପାଇଁ ପୁରା ଆପ୍ରୋପ୍ରିଏଟ୍ ହେବ। ୱେଡ଼ିଂ ମାନେ ତ ଆମେ ରେଡ଼୍କୁ କେବେ ବି ମିସ୍ ଆଉଟ୍ କରିପାରିବାନି।
Red is the most important colour.
Red is the most important colour. Red, yellow ଏଇସବୁ କଲର୍ ବହୁତ ଇମ୍ପର୍ଟାଣ୍ଟ। ଏଇଟା ଗୋଟେ ଡୁଅଲ୍ ଟୋନ୍ କମ୍ବିନେସନରେ ଦେଖନ୍ତୁ, ଅରେଞ୍ଜ ମାନେ ବ୍ରାଇଟ୍ ୟେଲୋ କହିବି, ଅରେଞ୍ଜ ତ ନୁହଁ, ବ୍ରାଇଟ୍ ୟେଲୋରେ ରେଡ଼୍ର କମ୍ବିନେସନ୍। ୟା ଦେହରେ ବି ହାଲକା ବ୍ରୋକେଟ୍ ୱାର୍କର କାମ ଅଛି।
ତ ମ୍ୟାମ୍, ଏ ଶାଢ଼ୀ ଯାକର ରେଞ୍ଜିଂ ମାନେ ଷ୍ଟାର୍ଟିଂ ପ୍ରାଇସ୍ କୋଉଠୁ ଆରମ୍ଭ ହୁଏ?
ଷ୍ଟାର୍ଟିଂ ମ୍ୟାଡ଼ାମ୍, ମୁଁ ଯେଉଁଟା ଆପଣଙ୍କୁ ପୁରା ଲୋଏଷ୍ଟ ରେଞ୍ଜର ଦେଖାଉଛି, ସେଇଟା 1200ରୁ ଷ୍ଟାର୍ଟ କରୁଛି। ସେଇଟା ଆପଣ ଚନ୍ଦେରୀରୁ ମୁଁ ଷ୍ଟାର୍ଟ କରୁଛି ଯେଉଁଟା, ସେଇଟା 1200ରୁ ଷ୍ଟାର୍ଟ ହେଉଛି। ସେଇଟା ବିୟଣ୍ଡ ଯାଉଛି ଅପ୍ ଟୁ 6000, 7000। ଏବେ ଆଜି ଯେତିକି ମୁଁ ଶାଢ଼ୀ ଦେଖେଇବି, ଅପ୍ ଟୁ 7000 ଯାଇକି ଶାଢ଼ୀ ମୁଁ ଦେଖେଇବି। ଆଉ କିଛି କାଞ୍ଜିବରମ ଅଛି ସ୍ପେସିଫିକାଲି ୱେଡ଼ିଂ କଲେକ୍ସନ୍, ଯେଉଁଗୁଡ଼ାକ 15,000 ଅବଭ ଆସିବ, because ସେଗୁଡ଼ାକ ପିଓର କାଞ୍ଜିବରମ ରହୁଛି। ସେଇଟା ମୁଁ ଦେଖେଇବି, ବଟ୍ ଟୁୱାର୍ଡ଼ସ୍ the end ମୁଁ ଦେଖେଇବି। ସେଇଟା ମାନେ ପ୍ରପରଲି ବ୍ରାଇଡାଲ କଲେକ୍ସନ୍ ରହୁଛି।
ଅବଭିୟସଲି ମ୍ୟାମ୍, ଭଲ କ୍ୱାଲିଟି ଯଦି ଦରକାର, ସଷ୍ଟେନେବଲ୍ ପ୍ରଡକ୍ଟ ଦରକାର, ତ ଅବଭିୟସଲି ତାହା ରେଟ୍ ତ ଲାଗିବ।
ଆଜ୍ଞା, ନିଶ୍ଚିତ। ଆମେ ଯେତେବେଳେ ମାନେ ଗୋଟେ ଜିନିଷ ପିନ୍ଧୁଛୁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କମ୍ଫର୍ଟ। ଆଉ ଯେତେ ଆପଣ ପିଓର ଜିନିଷ ନେବେ, ସେତେ କମ୍ଫର୍ଟେବଲ୍ ଆପଣ ହେବେ ପିନ୍ଧିବାକୁ। ସେ ଜିନିଷ ଗୁଡ଼ା ସେତେ ଲାଇଟ୍ ୱେଟ୍ ରହିବ, ସେତେ ବେଟର୍ କ୍ୱାଲିଟି ରହିବ, ପିନ୍ଧିବାକୁ ବି ସେତେ ଆରାମ ଲାଗିବ।
ଆଜ୍ଞା ମ୍ୟାମ୍।
ଆମେ ମାନେ ସେମ୍ ଜିନିଷ ଆପଣ ଡ୍ରେସ୍ରେ ଦେଖନ୍ତୁ କି ଜୋତାରେ ଦେଖନ୍ତୁ, ସବୁ ଜିନିଷ ସେଇଟା ହିଁ ପ୍ରିନ୍ସିପଲ୍। କାହିଁକିନା ଯେତେ ରେଟ୍ ବଢ଼ିବ, ଜିନିଷର କ୍ୱାଲିଟି ବି ସେଇ ହିସାବରେ ବଢ଼ି ବଢ଼ିଯିବ। ଏଇଟା ଗୋଟେ ଦେଖନ୍ତୁ, ପୁରା ରେଡ଼୍ରେ ଆସିବ। ପୁରା ରେଡ଼୍ରେ ବି ମୋ ପାଖରେ ବହୁତ ଗୁଡ଼ା କଲେକ୍ସନ୍ ଆସିଛି, କାହିଁକି ନା ବ୍ରାଇଡ଼ାଲରେ ତ ବହୁତ ଲୋକ ରେଡ଼୍ ଖୋଜନ୍ତି ହିଁ, ପ୍ଲସ୍ କିଛି ଲୋକଙ୍କର ରେଡ଼୍ ବହୁତ ପସନ୍ଦ ବାହାଘର ସିଜନ୍ ମାନଙ୍କରେ ପିନ୍ଧିବା ପାଇଁ। ତ ରେଡ଼୍ର ବି ବହୁତ ଗୁଡ଼ା କଲେକ୍ସନ୍ ଆସିଛି, ଅଲଗା ଅଲଗା ଟୋନ୍ର ରେଡ଼୍ ଅଛି।
ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ମ୍ୟାରେଜ୍ ହେବା ପାଇଁ ଯାଉଛି କିମ୍ବା ମ୍ୟାରେଜ୍ରେ ଆପଣ ଆଜ୍ ଅ ଗେଷ୍ଟ ଇନଭଲ୍ଭ ହେଇକି ଯିବା ପାଇଁ ଚାହୁଁଛନ୍ତି, ମ୍ୟାଡ଼ାମ୍ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ସ ଆଣିଛନ୍ତି। ମୁଁ ତ ପର୍ସନାଲି ଯେବେ ଶାଢ଼ୀର ଫ୍ୟାବ୍ରିକଟାକୁ ଟଚ୍ କରୁଛି, ମୁଁ ଯେମିତି କହୁଥିଲି ଫାଇନେଷ୍ଟ ଫ୍ୟାବ୍ରିକ୍, ବଢ଼ିଆ ମଟେରିଆଲ, ଆପଣ ଆସିକି ଟଚ୍ ଆଣ୍ଡ ଫିଲ୍ କରିକି ଯାଇପାରିବେ ପ୍ରଡକ୍ଟ କେତେ ଅଥେଣ୍ଟିକ୍ ଅଛି।
ଆଜ୍ଞା, ଆଉ ଏଇଟା ଆଉ ଗୋଟେ କଲେକ୍ସନ୍ ମୁଁ ଦେଖାଉଛି, ୟେଲୋ।
ଏଇଟା ହଳଦୀ ପାଇଁ ବହୁତ ପ୍ରିଫରେବଲ୍ ଅଛି।
ବାସ୍, ମୁଁ ଜଷ୍ଟ କହିବାକୁ ଯାଉଥିଲି, ଥିମ୍ ବେସ୍ଡ ୱେଡ଼ିଂ ଆମର ଆଜିକାଲି ହେଉଛି, ଟ୍ରେଣ୍ଡରେ ଚାଲିଛି।
ବହୁତ ଟ୍ରେଣ୍ଡରେ ଚାଲିଛି।
ମେହେନ୍ଦି ପାଇଁକି ସ୍ପେସିଫିକ୍ କଲର୍, ହଳଦୀ ପାଇଁକି ସ୍ପେସିଫିକ୍ କଲର୍।
ହଳଦୀ ପାଇଁ କି ସ୍ପେସିଫିକ୍ କଲର,
ତ ୟେଲୋ କଲର୍ର ବି ମୁଁ ବହୁତ ରେଞ୍ଜ ଆଣିଛି, ବହୁତ ପ୍ୟାଟର୍ନ ଆଣିଛି, ସିମ୍ପଲ୍ ପୁରା ପ୍ଲେନ୍ ପ୍ୟାଟର୍ନର।
ସିମ୍ପଲ, ସଟଲ, ସୋବର, ବହୁତ ହି ସୁନ୍ଦର ମଟେରିଆଲ।
ହଁ, ୱାର୍କ ବାଲା ବି ଅଛି। ଏଇଟା ପୁରା ଯୋଉଟା ଦେଖାଉଛି ଆପଣଙ୍କୁ, ପୁରା ପ୍ଲେନ୍ ବଡି, କେବଳ ବର୍ଡର ୱାର୍କ ଅଛି। ସେ ଏମିତି ୟେଲୋର, ବ୍ରାଇଟ୍ ୟେଲୋର ବି ମାନେ ଅଲଗା ପ୍ୟାଟର୍ନ ଅଛି, ଯେଉଁଥିରେ ବଡି ୱାର୍କ ଅଛି। ସେଇ ଟାଇପ୍ର ବି ବହୁତ ଗୁଡ଼ାକ ପ୍ୟାଟର୍ନ ଆସିଛି। ଯିଏ ଥିମ୍ ବେସ୍ ଅନୁସାରେ ମାନେ କିଣିବାକୁ ଚାହିଁଲେ ବି ଆପଣ ଷ୍ଟୋର ଭିଜିଟ୍ କରିକି ଆହୁରି କଲେକ୍ସନ୍ ଦେଖିକି ଚୁଜ୍ କରିପାରିବେ ସେଥିରୁ।
ଆଜ୍ଞା ମ୍ୟାମ୍।
ଅବି ଆମେ ଯିବା ଆମର ୱେଡ଼ିଂ ବ୍ରାଇଡାଲ କଲେକ୍ସନ୍ ଗୁଡ଼ାକୁ। ଏଇଟା ଆମର ବନାରସୀ ଆସିବ।
ମ୍ୟାଡ଼ାମ୍, ଟିକେ ଦେହରେ ପକେଇଦେବେ।
ଏଟାକ ରେଞ୍ଜ ଆରାଉଣ୍ଡ 4000ରୁ ଷ୍ଟାର୍ଟ ହେଉଛି। ପୁରା ବଡି ଦେଖନ୍ତୁ, ୱାର୍କ ଅଛି।
ଏଇଟା ପ୍ରପର ଗୋଟେ ବ୍ରାଇଡାଲ ଥିମ୍ ବାଲା ଶାଢ଼ୀ ଅଛି, ବହୁତ ହି ସୁନ୍ଦର ଅଛି।
ବ୍ରାଇଡ୍ସଙ୍କର ସମସ୍ତେ ମୁଁ କହିବିନି କି ମାନେ ବହୁତ ହି ଏକ୍ସପେନ୍ସିଭ୍ ଜିନିଷ କିଣିବାକୁ ଚାହାନ୍ତି। ସମସ୍ତଙ୍କ ବଜେଟ୍ ୱେଡ଼ିଂ ବି କେତେ ଜଣଙ୍କର ଥାଏ, ତ ସବୁ ଜିନିଷ ସେମାନେ ସେଇ ବଜେଟ୍ ଅନୁସାରେ ପ୍ଲାନ୍ କରିବେ।
ଅବଭିୟସଲି ଆଜ୍ଞା,
ତ ୱେଡ଼ିଂ ପାଇଁକି ସେଥିପାଇଁ ମୁଁ ବହୁତ ଗୁଡ଼ାକ ଶାଢ଼ୀ ୱିଦିନ୍ ରେଞ୍ଜ କଲେକ୍ସନ୍ ଅଛି, ଯେଉଁଟାକ 3000, 4000ରୁ ଷ୍ଟାର୍ଟ କରିକି ଅପ୍ ଟୁ 20,000, 25,000 ପର୍ଯ୍ୟନ୍ତ ମୋ ପାଖରେ ଶାଢ଼ୀ ଅଛି। ଆପଣଙ୍କ ପସନ୍ଦ, ଆପଣଙ୍କର ଇଏ ଅନୁସାରେ ଦେଖିକି, ବଜେଟ୍ ଅନୁସାରେ ଦେଖିକି ଆପଣ ସେଇଟା ଚୁଜ୍ କରିପାରିବେ। କିନ୍ତୁ ସବୁ କଲେକ୍ସନ୍ ପୁରା ଟପ୍ କଲେକ୍ସନ୍ ଆସିବ, ପ୍ରପର୍ କଲେକ୍ସନ୍ ଆସିବ। କେଉଁଟା ଆପଣ ଏମିତି ଭାବିପାରିବେନି କି ମୁଁ ଏଇଟା ବ୍ରାଇଡ୍ ହିସାବରେ ପିନ୍ଧିପାରିବିନି, ସେଇଟା ମାନେ ନାହିଁ ମୋ ପାଖରେ ସେମିତିକା କଲେକ୍ସନ୍।
ଅବଭିୟସଲି ଏଇଟା ହିଁ ଆମ କାୟାବରଣର USP କି ଅଫୋର୍ଡେବଲ୍ ରେଞ୍ଜରୁ ଧରିକି ହାଇ ଏଣ୍ଡ ପ୍ରଡକ୍ଟସ୍ ଅଛି। ସବୁ ଡିଫରେଣ୍ଟ କ୍ୟାଟେଗୋରୀର ଲୋକମାନଙ୍କ କନଭିନିଏନ୍ସକୁ ଧ୍ୟାନରେ ରଖାଯାଇକି ପ୍ରଡକ୍ଟସ୍ ଅଣାଯାଉଛି। Really appreciable, ma'am, thank you so much.
ଆଉ ପ୍ଲସ୍ ଆଉ ଗୋଟେ ଜିନିଷ is colour ଥିମ୍କୁ ନେଇକି ଆଜିକାଲି ୱେଡ଼ିଂ ବି ଚାଲିଛି।
ଆଜ୍ଞା,
ସମସ୍ତେ ବ୍ରାଇଡ୍ ଆଣ୍ଡ ଗ୍ରୁମ୍ ଦୁଇ ଜଣ ଯାକ କଲର୍ ମ୍ୟାଚିଂ କରିଛନ୍ତି।
ମ୍ୟାଚିଂ ମ୍ୟାଚିଂ କରୁଛନ୍ତି।
ତ ସେଥିପାଇଁ କି ଏଇ ଯେଉଁ ପ୍ୟାଟର୍ନର ମୁଁ ଦେଖାଉଛି, ଏଇ ପ୍ୟାଟର୍ନର ବହୁତ ଗୁଡ଼ାକ କଲର୍ ଅପସନ୍ ଆପଣଙ୍କ ପାଖରେ ଅଛି।
ଆଜ୍ଞା,
ଇଭେନ୍ ଲାଇଟ୍ ଡିପ୍ ସେଡ଼୍ର ବି ଭେରିଏସନ୍ ବହୁତ ଅଛି। ତ ନିହାତି ଭାବେ ପିନ୍ଧିପାରିବେ।
ବ୍ରାଇଡ୍ର ଫ୍ରେଣ୍ଡ ଯାକ ବି ପୁରା କମ୍ବିନେସନ୍ କରିକି ପିନ୍ଧିପାରିବେ।
ତ ଯଦି ମାନେ ଆପଣ ଏଇଟା ଦେଖିକି ୟୁଜ୍ କରିବାକୁ ଚାହିଁବେ, ଏଇଟା ବି ବହୁତ ଭଲ ଆସିବ। ତାର କ୍ୱାଲିଟି ବହୁତ ଭଲ ଅଛି। କମ୍ ରେଞ୍ଜରେ ଭଲ କ୍ୱାଲିଟିର ଏଇଟା ବନାରସୀ ପ୍ୟାଟର୍ନ କତାନ ଉପରେ ଆସିବ। ବହୁତ ଭଲ କ୍ୱାଲିଟି ଅଛି ୟାର।
ଆଜ୍ଞା,
ମୁଁ ଆଉ ଦୁଇଟା କଲର୍ ଆପଣଙ୍କୁ ଦେଖେଇ ଦେଉଛି, ପ୍ଲସ୍ ଅଲଗା କଲର୍ ଅଛି। ଏଇଟା ଗୋଟେ ଆସିବ କପର ସଲଫେଟ୍ର, ଏଇଟା ଲାଇଟ୍ ପର୍ପଲ୍ର ଆସିବ।
ଆମ ଭଉଣୀମାନେ ହେଇଗଲା କିମ୍ବା ମା ମାଉସୀମାନେ ହେଇଗଲା, ତାଙ୍କେମାନେ ବି ବଢ଼ିଆ ଟ୍ୱିନିଂ କରିକି ପିନ୍ଧିପାରିବେ।
ନିହାତି ଭାବେ, ନିହାତି ଭାବେ।
ବହୁତ ହି ସୁନ୍ଦର ଲୁକ୍ ଦବ ଏଇଟା। ମ୍ୟାମ୍, ଆଉ କ'ଣ ଶାଢ଼ୀ ଅଛି, ଆମେ ତାହା ଦେଖିବା।
ଆଜ୍ଞା, ସେଇ ବନାରସୀର ଆମେ ଏଇଟା ଗୋଟେ ଦେଖିବା। ଏଇଟା ହେଲା ପିଓର ରେଞ୍ଜରେ ଆସିବ।
ମାନେ ମ୍ୟାଡ଼ାମ୍, ମୁଁ କପଡ଼ାଟା ଛୁଇଁଲେ ଜାଣିପାରୁଛି କି ଏଇଟା କେତେ ପିଓର ଅଛି। ମୁଁ ବହୁତ ସାରା ଜାଗା ଯାଇଛି, ବଟ୍ ଏମିତି କେବେ ଟଚ୍ ଆଣ୍ଡ ଫିଲ୍ କରିକି ମୋତେ ଏକ୍ସପିରିଏନ୍ସ ହେଇନଥିଲା।
ନା, ଏଇଟା ପୁରା ପିଓର ବନାରସୀ ଆସିବ। ଦେଖନ୍ତୁ, ୟାର ପ୍ୟାଟର୍ନ ବହୁତ ହି ମାନେ ଇଣ୍ଟ୍ରିକେଟ୍ ୱାର୍କ କାମ ହେଇଛି। ୟାର ବ୍ଲାଉଜଟା ଦେଖନ୍ତୁ, ଏଇଟା ତାର ପଲ୍ଲୁ ରହିବ, ଆଞ୍ଚଲ ରହିବ। ଏଇଟା ବ୍ଲାଉଜ ପୁରା ବ୍ରୋକେଟ୍ ବ୍ଲାଉଜ ଦେଇଛି, ହେଭି ୱାର୍କରେ ବ୍ଲାଉଜ ଦେଇଛି। ଆପଣ ଯେମିତି କେଉଁ ଜାଗାରେ ଆପଣଙ୍କ ବାହାଘରରେ ଫିଲ୍ କରିବେନି କି ଆପଣ କମ୍ ସୁନ୍ଦର ଦେଖାଯାଉଛନ୍ତି।
ହଁ,
ବ୍ରାଇଡ୍ର ସବୁବେଳେ ଇଚ୍ଛା ବାହାଘରରେ ସିଏ ବେଷ୍ଟ ଦେଖାଯାଉ, ସାଇନ୍ ଆଉଟ୍ ହେଇକି ବାହାରୁ।
ସବୁବେଳେ ସେ ସାଇନ୍ ଆଉଟ୍ ହେଇକି ହିଁ ଆସିବ।
ତ ମୁଁ ଆରମ୍ଭରୁ ମୋ ଭିଡ଼ିଓଜରେ ମୋ ଭିଉଅର୍ସ ମାନଙ୍କୁ କହିଛି, ଆମର ଟ୍ରେଣ୍ଡ, ଆମର କଲଚର ହେଲା ଶାଢ଼ୀ। ଆମେ ଲେହେଙ୍ଗାକୁ ଅପ୍ଟ କରୁଛୁ ନୋ ଡାଉଟ୍, ବଟ୍ ଆମ କଲଚର ହେଲା ଶାଢ଼ୀ। ସୋ ହରେଇ ପାରିବେନି।
ଶାଢ଼ୀକୁ କିଏ ହରେଇ ପାରିବନି, ସେଟା ନମ୍ବର ୱାନ୍ ଥିଲା, ଅଛି।
ଆପଣ ଶାଢ଼ୀ ର୍ୟାପିଂ ଭେରିୟସ୍ ଟାଇପ୍ରେ କରିପାରିବେ, ଭେରିୟସ୍ ୱେରେ କରିପାରିବେ। ଆଜିକାଲି ତ ଦୁଇଟା ତିନିଟା ଶାଢ଼ୀକୁ ବି ଲେହେଙ୍ଗା ପ୍ୟାଟର୍ନରେ କରିକି ପିନ୍ଧି ପାରୁଛନ୍ତି।
ଆଜ୍ଞା,
ତ ଆପଣ ଶାଢ଼ୀକୁ ଅପ୍ଟ କରନ୍ତୁ। ଲେହେଙ୍ଗା ତ Indian culture no doubt, but ଲେହେଙ୍ଗାଠୁ ବେଶୀ ଏଲିଗେଣ୍ଟ ଆଉ ବେଶୀ ୟୁଜଫୁଲ୍ ମୋତେ ଲାଗେ ଶାଢ଼ୀ ହେଇପାରିବ। ଆପଣ ଶାଢ଼ୀକୁ ପ୍ରେଫର୍ କରନ୍ତୁ, ନିହାତି ଭାବେ ଭଲ ଲାଗିବ। ଆପଣ ସେଟାକୁ ବାରମ୍ବାର ୟୁଜ୍ କରିପାରିବେ। Lehenga is not all time use, lehenga is one time use, sarees can be used for life time.
just one time use.
ଯେତେ ଦିନ ଶାଢ଼ୀ ଅଛି ସବୁରେ ଆପଣ ଛୋଟ ସବୁରେ ପିନ୍ଧିପାରିବେ।
ଯାହା ପୂଜା ପର୍ବପର୍ବାଣୀ ଆସିଲା, କରବା ଚୌଥ, ତିଜ,
ଆପଣ ଏଇଟା ଲାଇଫ୍ ଲଙ୍ଗ ରଖିପାରିବେ। ଯେପର୍ଯ୍ୟନ୍ତ ଶାଢ଼ୀ ଖରାପ ହେଇନି, ଆପଣ ସେଟା ୟୁଜ୍ କରିପାରିବେ,
ଆଉ ଏଇଟା ୱାନ୍ ଜେନେରେସନରୁ ଆଉ ଗୋଟେ ଜେନେରେସନକୁ ବି ପାସ୍ ହେଇକି ଯାଇପାରିବ।
ପାସ୍ କରିପାରିବେ। It can be a legacy, right?
Yes,
So ଏଇଟାର ଦେଖନ୍ତୁ, ଏଇଟା ବଡି ପୁରା ଇଣ୍ଟ୍ରିକେଟ୍ କାମ, ଛୋଟ ଛୋଟ କାମ ହେଇଛି। ବର୍ଡର ପୁରା ବଢ଼ିଆ, ଏମିତି ଟ୍ରାଡିସନାଲ ବର୍ଡର ଦେଇନି କି ଆପଣଙ୍କୁ ଲାଗିବ କି ଶାଢ଼ୀଟା ଓଲ୍ଡ fashion ଲାଗିବ।
old fashion,
ବହୁତ ହି ମଡର୍ଣ୍ଣ ଡିଜାଇନ ପ୍ୟାଟର୍ନରେ ହେଇଛି। ତ ଏଇଟା ଆଉଟଷ୍ଟାଣ୍ଡ କରିବ ଆପଣଙ୍କୁ, ମାନେ ଆପଣ ମଡର୍ଣ୍ଣ ବି ଦେଖାଯିବେ, plus at the same time cultural ବି ଲାଗିବେ।
cultural ବି ଲାଗିବେ।
ଏଇଟାର ଅଲଗା ଅଲଗା କଲର୍ସ ବି ଅଛି।
ମ୍ୟାଡ଼ାମ୍, ଆପଣଙ୍କ ଯେଉଁ ପର୍ସପେକ୍ଟିଭଟା ରହିଛି ଆଉ ଆମ କଲଚର ପାଇଁ ଯେଉଁ ଭଲ ପାଇବାଟା ରହିଛି, ତାହା ଦେଖିଲେ ବହୁତ ଖୁସି ମନେ ହେଉଛି।
Thank you, thank you. ଆଚ୍ଛା, ଆମେ ନେକ୍ସଟ ଯିବା କାଞ୍ଜିବରମ ଭେରାଇଟିକୁ। ଏଇଟା ପୁରା ହେଭି ୱାର୍କର କାଞ୍ଜିବରମ ମୁଁ ଗୋଟେ ଦେଖାଉଛି। ଏଇଟା ପୁରା ବଡି ୱାର୍କ ହେଇଛି, ପୁରା ଇଣ୍ଟ୍ରିକେଟଲି କାମ ହେଇଛି। ଛୋଟ ଫ୍ଲାୱାର୍ସ, ତା ଦେହରେ ବ୍ରାଞ୍ଚେସ୍ ଆପଣ ପୁରା ଦେଖିପାରିବେ। ବହୁତ ସୁନ୍ଦର ଭାବେ କାମ ହେଇଛି। ଆମର ଯେହେତୁ କଲର୍ ବେସ୍ ଥିମ୍ ରହୁଛି, ୟାର ବି ବହୁତ ଗୁଡ଼ାକ ଭେରାଇଟି ଅପସନ୍ସ ଆସିବ, କଲର୍ ଅପସନ୍ସ ଆସିବ, ପେଷ୍ଟଲ କଲର୍ର ବି ବହୁତ ଅପସନ୍ସ ଆସିବ, ଯେଉଁଗୁଡ଼ାକ ମାନେ ଆମ ଭିଉଅର୍ସ ଚାହିଁଲେ ଏଇଟାକୁ ଅପ୍ଟ କରିପାରିବେ।
ଅବଭିୟସଲି ଆଜିକାଲି ବହୁତ ସାରା brides apart from red, pastel colours B prefer କରୁଛନ୍ତି।
pastel colour, ଆଜ୍ଞା, ମୁଁ ଏଇଟା ମାନେ ଆଉ ଗୋଟେ କଲର୍ ଦେଖାଉଛି ଆପଣଙ୍କୁ, ଜଷ୍ଟ ମୋ ଭିଉଅର୍ସକୁ ଆଇଡ଼ିଆ ଆସିବ। ଦେଖନ୍ତୁ, ଏଇଟା ଆଉ ଗୋଟେ ଲାଇଟ୍ ଗ୍ରୀନ୍, ନର୍ମାଲି ଲୋକ କେବଳ ରେଡ୍ ହିଁ ପ୍ରେଫର କରନ୍ତି ବାହାଘରରେ, ବଟ୍ ଆପଣଙ୍କ ପାଖରେ ଏବେ ମଲ୍ଟିପୁଲ୍ ଅପସନ୍ସ ଆସିଗଲାଣି। ପିଙ୍କ ଆସିଗଲାଣି, ପର୍ପଲ୍ ଆସିଗଲାଣି, ଆପଣ ଲାଇଟ୍ ଗ୍ରୀନ୍ ୟୁଜ୍ କରିପାରିବେ, ଇଭେନ୍ ହ୍ୱାଇଟ୍ ବି ପିନ୍ଧିଲେଣି ଆଜିକାଲି ୱେଡ଼ିଙ୍ଗସ୍ ମାନଙ୍କରେ। ତ ହ୍ୱାଇଟ୍ ତ ଆମ ଓଡ଼ିଆ ଘରମାନଙ୍କରେ ଏତେ ପ୍ରେଫର କରିବେନି, ବଟ୍ ଷ୍ଟିଲ୍ ଅଲଗା କଲର୍ ଅପସନ୍ସ ବହୁତ ଅଛି। ଆପଣ ଥରେ ଷ୍ଟୋର୍ ଭିଜିଟ୍ କରନ୍ତୁ, ଆପଣ ଦେଖିକି ଜାଣିପାରିବେ। ଆପଣଙ୍କର ଗୋଟେ କାଞ୍ଜିବରମର ବି ମୋ ପାଖରେ ବହୁତ ଗୁଡ଼ା କଲେକ୍ସନ୍ସ ଅଛି।
ପ୍ରିୟ ଦର୍ଶକ ବନ୍ଧୁ, ଷ୍ଟକ୍ ଅନଲିମିଟେଡ୍ ରହିଛି ମ୍ୟାଡ଼ାମ୍ ପାଖରେ, ଏକ ସେ ବଢ଼କର ଏକ କଲେକ୍ସନ୍ ରହିଛି। ମୁଁ ତ କହିବି ଜମାରୁ ଡେରି କରନ୍ତୁନି। ଦିୱାଲି ପାଇଁ ହଉ କିମ୍ବା ପୂଜା ପାଇଁ ହଉ କିମ୍ବା ନିଜ ବାହାଘର ପାଇଁ ହଉ, ଏଇଟା ହେଉଛି ସବୁଠୁ best option, one stop destination.
ଆଜ୍ଞା, ଆଉ ଗୋଟେ ଲାଷ୍ଟ ପିସ୍ ମୁଁ ଦେଖେଇ ଦେଉଛି। ଏଇଟା ବି ଦେଖନ୍ତୁ, ଗୋଟେ ପେଷ୍ଟଲ କଲର୍ରେ ଆସିବ, ଏଇଟା ମଭ୍ କଲର୍ରେ ଆସିବ ପୁରା। ଏଇଟା ବି ବହୁତ ହି ମାନେ soft colour, but day weddings ପାଇଁକି କଲର୍ଟା ବହୁତ ଆପ୍ରୋପ୍ରିଏଟ୍। ଦେଖନ୍ତୁ, ଏଇଟା ଆଞ୍ଚଲରେ ପୁରା ହେଭି ୱାର୍କ ହେଇଛି, ତାର ବ୍ଲାଉଜ୍ ପ୍ଲେନ୍, କେବଳ ବର୍ଡ଼ର ଦେଇଛି, ଆଉ ପୁରା ବଡି ଏମିତି କାମ ଅଛି। ଆପଣ ଡେ ୱେଡ଼ିଂ ହଉ କି ରିସେପସନ୍ରେ ବି ହଉ, ଏଇଟା ଆଜ୍ ଇନ୍ ବ୍ରାଇଡ୍ ହିସାବରେ ନ ହେଇକି ବି ବ୍ରାଇଡ୍ଙ୍କ ମାନେ ଗେଷ୍ଟ ହିସାବରେ ବି ଆପଣ ଏଇଟା ପିନ୍ଧିପାରିବେ। ଏଇଟା ଟୁ ଇନ୍ ୱାନ୍। ଆପଣ ଏଇଟା ମାନେ ଯଦି ନିଜେ ବ୍ରାଇଡ୍ ହିସାବରେ ବି ୟୁଜ୍ କରିପାରୁଛନ୍ତି, ତାହେଲେ ତ ଏଇ କଲର୍ଟା ଲାଇଫ୍ ଲଙ୍ଗ୍ ଆପଣ ୟୁଜ୍ କରିପାରିବେ।
ତ ମ୍ୟାମ୍, ଆପଣ ଆମକୁ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖେଇଲେ। ଅବଭିୟସଲି ଟାଇମ୍ର ଟିକେ ଲିମିଟ୍ ଅଛି, ଆମେ ସର୍ଟେଜ୍ ଯୋଗୁଁ ଆମେ ବେଶୀ ଆଉ ଦେଖେଇ ପାରୁନେ। ବଟ୍ ମୁଁ ତ ଦର୍ଶକମାନଙ୍କୁ କହିବି, ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଏତେ ଫ୍ରେଣ୍ଡଲି ଅଛନ୍ତି, ଏତେ ଭଲ ଜେସ୍ଚର୍ ଆପଣଙ୍କର, ଏତେ ବଢ଼ିଆ ଭାବେ ଶାଢ଼ୀ ଦେଖାନ୍ତି, ତ ସେଇଟା ତ ବହୁତ ୱଣ୍ଡରଫୁଲ୍। ବଟ୍ ଦର୍ଶକମାନଙ୍କୁ କହିଦିଅନ୍ତୁ ଆପଣଙ୍କର ଯେଉଁ କାୟାବରଣ ସପ୍ କେଉଁଠି ଲୋକେଟେଡ୍ ଅଛି, ତ ତାଙ୍କେମାନେ ବି ଆସିବେ, ବହୁତ ସାରା ପରଚେସ୍ କରିକି ନେବେ।
ଆଜ୍ଞା, ଆମର store location CDA sector 9, in front of Ganesh Palace. ଆପଣ ଗୁଗଲ ମ୍ୟାପ୍ରେ ବି ଲୋକେସନ୍ ସର୍ଚ୍ଚ କରିକି ଏକ୍ଜାକ୍ଟ ଲୋକେସନ୍ରେ ଆସିକି ପହଞ୍ଚି ପାରିବେ। ଆପଣଙ୍କର ମୁଁ ଏକ୍ଜାକ୍ଟଲି ରୋଡ଼ ରୁଟ୍ କହିଲେ, 9 ନମ୍ବର ଛକରୁ ଆପଣ ଟୁ ୱେ, ଡବଲ୍ we ନେଇକି 10 ନମ୍ବର ଆଡ଼କୁ ଗଲାବେଳକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କର, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗଣେଶ ପ୍ୟାଲେସ୍ ପଡ଼ିବ, ତା ସାମ୍ନାରେ ହିଁ ସପ୍ଟା। ପ୍ଲସ୍ ଆପଣ ଗୁଗଲ ମ୍ୟାପ୍ରେ ପୁରା ଏକ୍ଜାକ୍ଟ ଲୋକେସନ୍ ଷ୍ଟୋର୍ ସାମ୍ନାରେ ହିଁ ଆସିକି ପହଞ୍ଚିବେ। ତ ସେଇଟା କନଭିନିଏନ୍ସ ପାଇଁକି ଆମେ ଅପଲୋଡ଼ କରୁଛୁ ଆମ ସବସ୍କ୍ରାଇବର ମାନଙ୍କ ପାଇଁ, ମୋ ଭିଉଅର୍ସ ମାନଙ୍କ ପାଇଁ। ପ୍ଲସ୍ ଆମର ଫୋନ୍ ନମ୍ବର ବି ଦିଆଯାଇଛି, ଆପଣ ଚାହିଁଲେ ସେଠି କଣ୍ଟାକ୍ଟ କରିକି ବି ଯଦି ଆଡ୍ରେସ୍ର ଡିଟେଲ୍ସ ନେବାକୁ ଚାହୁଁଛନ୍ତି, ନେଇକି ଆସିପାରିବେ।
Thank you so much, ma'am. ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଜଷ୍ଟ ଶାଢ଼ୀଟା କାନ୍ଧରେ ପକେଇକି ଯେତେ ମୋତେ ଫେଷ୍ଟିଭାଲ ଫିଲିଂ ଆସିଯାଉଛି, ଚିନ୍ତା କରନ୍ତୁ ଆପଣ ଯେବେ ବଢ଼ିଆ ସେ ଡ୍ରେପ୍ କରିକି ନିଜ ଫେଭରେଟ୍ ଷ୍ଟାଇଲରେ ପିନ୍ଧିବେ, ଆପଣଙ୍କ ଆହୁରି କେତେ ମାନେ ଇନସାଇଡ଼୍ ବ୍ୟୁଟିଫୁଲ୍ ଫିଲ୍ ହେବ। ମୋତେ ଏସବୁ ଦେଖିଲେ ମନେ ପଡ଼ିଯାଉଛି, ମୁଁ ଯେବେ ଛୋଟ ଛୁଆଟି ଥିଲି, ମୋ ମାମା, ମୋ ଜେଜେମା, ମୋ ଆଈର ଶାଢ଼ୀ ଯାକ କାଢ଼ିବାର, ପିନ୍ଧିବା ତ ଆସିବାର ନାହିଁ, ବଟ୍ ଗୋଡ଼ା ଗୋଡ଼ି ହେଇକି ପିନ୍ଧି ପକେଇବାର, ଆଉ ସେ ଯେଉଁ ଖୁସିଟା ଥିଲା ତାହା ଆଜି ଯାଏଁ ଅଛି। ତ ମୁଁ ରେକମେଣ୍ଡ କରୁଛି, କାୟାବରଣ ଏଇ ଫେଷ୍ଟିଭାଲ ସିଜନ୍ ସବୁଠୁ ବେଷ୍ଟ କଲେକ୍ସନ୍ ଆପଣମାନଙ୍କୁ ଅଫର୍ କରୁଛି। ଜମାରୁ ଡିଲେ କରନ୍ତୁନି, ଏତେ ସୁନ୍ଦର ବ୍ୟୁଟିଫୁଲ୍ ଅପରଚ୍ୟୁନିଟିକୁ ଗ୍ରାବ୍ କରନ୍ତୁ, ନିଜ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଆସନ୍ତୁ, ବଢ଼ିଆ ପରଚେସ୍ କରିକି ଯାଆନ୍ତୁ, ନିଜ ୱାର୍ଡରୋବ୍ରେ ଏକ ସେ ବଢ଼କର ଏକ ଏକଦମ ହିଟ୍ କଲେକ୍ସନ୍ ଆଡ଼୍ ଅନ୍ କରନ୍ତୁ। ଏତିକି କହିକି ମୁଁ ଧନ୍ୟବାଦ ଅର୍ପଣ କରୁଛି। କଟକରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ରିପୋର୍ଟର ଡିମ୍ପଲ, PPL Odia. Radhe Radhe.